ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆସ ବୁଲିଯିବା ମା ଅଶୋକେଇ ପୀଠ। ବାଲେଶ୍ୱର ଜିଲ୍ଲା ସୋର ନିକଟ ମହୁମାଣ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅଶୋକେଇ। ଦେବଗିରି ପାହାଡ଼ ସଂଲଗ୍ନ ବାଗୁଡ଼ି ପଥର ଖାଦାନ ଖଞ୍ଜା ପାହାଡ଼ର ଶୀର୍ଷରେ ମାଙ୍କର ସ୍ଥାନ। ପ୍ରାକୃତିକ ପରିବେଶରେ ପୂର୍ଣ୍ଣ ଶୀତଳ ଛାୟା ସହିତ କରୁଣାମୟୀ ମାଙ୍କ ଚରଣରୁ ଝରୁଥିବା ଝରଣାର ଶୀତଳ ଜଳରୁ ଥରେ ଯିଏ ତୃଷ୍ଣା ମେଟାଇଛି, ସେ ଝୁରୁଥିବେ ନିଶ୍ଚୟ। କୋଉ ଆଦିମ କାଳରୁ ଆବିର୍ଭାବ ହୋଇଛନ୍ତି ଅଶୋକେଇ ମା, କାହାରି ପାଖରେ ପ୍ରମାଣ ନାହିଁ। ଅଞ୍ଚଳବାସୀ ସମସ୍ତେ ପୂଜନ୍ତି, ମାନନ୍ତି ଯେ ଯିଏ ଥରେ ମାନସିକ କରିଯାଏ, ତାର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ଆଖପାଖରେ 100ରୁ ଅଧିକ ରହିଛି ପଥର ଖାଦାନ। ଅଞ୍ଚଳବାସୀ କୁହନ୍ତି, ମାଙ୍କ କୃପାରୁ ଆସୁଥିବା ବଡ଼ ଅଘଟଣ ବି ରୋକିଯାଉଛି। ଉନ୍ନତିକରଣ ପାଇଁ ମାଙ୍କ ନାମରେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ସଂଗଠନ ରହିଛି। ହେଲେ ଶ୍ରୀହୀନ ହୋଇ ପଡ଼ି ରହିଛି ମା ଅଶୋକେଇଙ୍କ ପୀଠ। ମାଙ୍କର କୃପା ସମ୍ପତ୍ତି ମାନୁଥିବା ପଥରକୁ ବିକି କୋଟି କୋଟି ଟଙ୍କା ମୁନାଫା କରୁଥିବା ଅଞ୍ଚଳବାସୀ ତଥା କଣ୍ଟ୍ରାକ୍ଟର, ଖାଦାନ ମାଲିକ ଯଦି ଟଙ୍କାଏ ଟଙ୍କାଏ ଯୋଡ଼ନ୍ତେ, ତେବେ ମାଙ୍କ ପାଖକୁ ଯିବାକୁ ସୁନ୍ଦର ରାସ୍ତା ସହିତ ପାନ୍ଥ ନିବାସ, ଭବ୍ୟ ମନ୍ଦିର ନିର୍ମାଣ ହେବାରେ କେଇଦିନ ମାତ୍ର ଲାଗନ୍ତା। ଶହ ଶହ ଟ୍ରକ୍ ମାଲିକ, ହଜାର ହଜାର ଟ୍ରାକ୍ଟର ମାଲିକ ଦିଅନ୍ତୁ ଧ୍ୟାନ। ଅଞ୍ଚଳରେ ଜିତିଥିବା ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ ମାଙ୍କ ପୀଠରେ ଉନ୍ନତିକରଣ ପାଇଁ ଦିଅନ୍ତୁ ଧ୍ୟାନ। ଅଞ୍ଚଳବାସୀଙ୍କ ମନକୁ ଏକତ୍ର କରି ଚେଷ୍ଟା କରନ୍ତୁ ଉନ୍ନତିକରଣ। ବାଲି, ସିମେଣ୍ଟ, ରଡର ଖେଳ କେବଳ ହେଲେ ମନକୁ ଦୁର୍ବଳ ନ କରନ୍ତି, କରନ୍ତୁ ସବଳ। ଏତିକି ବିନତି ଘେନ ନିବେଦନ ଭାରତ ନ୍ୟୁଜ୍ ତଥା ଅଞ୍ଚଳବାସୀ ବିହୁଳିବେ ଧନ୍ୟ ଧନ୍ୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂଜକ, ସଂଘ ସଭାପତି ଏବଂ ଭକ୍ତବୃନ୍ଦ।
ଏଠି ମାନେ ଅଶୋକେଇ ବାବା ବୋଲିକି ଡାକନ୍ତି ଗାଁରେ ସବୁଆଡ଼େ।
ତ ଏ କ'ଣ ରହିଛି, କେତେ ଦିନର ଇଏ ମନ୍ଦିର, କେତେ ଦିନର ଦେବ ଦେବୀ ଅଛନ୍ତି ୟା ଭିତରେ କ'ଣ?
କେଉଁ ଅନାଦି କାଳରୁ କହନ୍ତି। ମୋର ବଡ଼ବାପା, ବାପା ବହୁତ ଆଗରୁ, ମୁଁ ଛୋଟ ହେଲା ପାଖରୁ ସବୁବେଳେ ପଚାରି ଆସିଛି। ସେମାନେ ବି ତାର ଆଦି ଅନ୍ତ କହିପାରିନାହାନ୍ତି କେବେଠୁ ଅଛନ୍ତି ଏ ମା। ତେଣୁ ସେଇ ଦିନରୁ ଥିଲେ। ଏମିତି ବର୍ଷର ଥରେ ଅଧେ ଯେତେବେଳେ ଆସନ୍ତି, ପୁରା ଜଙ୍ଗଲ ଭିତରକୁ 20-25 ଲୋକ ଏକାଠି ହେଇକି ଆସନ୍ତି, କାହିଁକିନା ହାତୀ, ବାଘ, ଭାଲୁ ଭିତରେ ଥିଲେ। ତ ଆଜକୁ 17-18 ବର୍ଷ ହେବ ମୋର ଗୁରୁ ଶ୍ରୀ ଅଭିମନ୍ୟୁ ନାୟକ ବା ଅଭିମନ୍ୟୁ ଦାସ, ତାଙ୍କରି ପ୍ରେରଣାରେ, ତାଙ୍କରି ସହଯୋଗରେ ଆସି ଏଠି ପହଞ୍ଚି ସ୍ୱପ୍ନାଦେଶ ହେଇଥିଲା। ପହଞ୍ଚି ଏଠି ଜଙ୍ଗଲକୁ କାଟି ସେଇଦିନ ପାଖରୁ ମାଆଙ୍କର ସେବା କରି ଆସୁଛି, ଗୁରୁଙ୍କର ସେବା କରି ଆସୁଛି। ହରିହର ମଠ ଅଛି, ମହାଦେବ ମାନେ ସ୍ଥାନ ଅଛି, ମହାଦେବ ନିଜେ ବାହାରିଛନ୍ତି। ଏଇଟା ଗୋଟେ ପବିତ୍ର ସ୍ଥାନ। ଆମର ଚିନ୍ତାଧାରା ଅଛି, ଏଇଟା ଗୋଟେ ବାଲେଶ୍ୱର ଜିଲ୍ଲାରେ କୌଣସି ଆଡ଼େ ମାଆଙ୍କର ତୀର୍ଥକ୍ଷେତ୍ର ନାହିଁ। ମୋର ଆଶା ବିଶ୍ୱାସ, ଗୁରୁଙ୍କର ଆଶୀର୍ବାଦ ନେଇ, ଆମ ଗାଁ ଲୋକଙ୍କର ସ୍ନେହ, ସହାନୁଭୂତି, ଶ୍ରଦ୍ଧା ଆଉ ସବୁ ଗାଁ ଲୋକଙ୍କର ସାହାଯ୍ୟ, ପାଖ ଲୋକଙ୍କର, ଅନ୍ୟାନ୍ୟ ଲୋକଙ୍କର ସାହାଯ୍ୟ ତରେ ଏଇଟା ଗୋଟେ ତୀର୍ଥକ୍ଷେତ୍ରରେ ପହଞ୍ଚେଇବୁ ଆମ ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ। ଏ ହେଉଛି ମୋର ଇଚ୍ଛା, ଅଭିଳାଷ। ଏଥିପାଇଁ ମୋ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେବି।
ଧନ୍ୟବାଦ। ପରିଚୟ ଟିକେ ଦେବେ?
ଆଜ୍ଞା, ମୁଁ ଅଭିମନ୍ୟୁ ନାୟକ, ତ ଏଇ ଅଶୋକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ତ ଏଠି ଯେତିକି ଭକ୍ତ ଆସୁଛନ୍ତି, ପୂଜା ପାଠ ହେଉଛି। ତ ପ୍ରଥମେ ତ ଇଏ ବହୁତ ବଣ ଜଙ୍ଗଲ ଥିଲା, ଏବେ ଟିକେ ସଫାସୁତୁରା କରାହେଇଛି। ଆଜିକି 17-18 ବର୍ଷ ହେଇଯିବ, ସବୁ ଭକ୍ତ ବି ଆସୁଛନ୍ତି ଆଉ ପୂଜା ପାଠ ହେଉଛି। କିନ୍ତୁ ଦୁଃଖର କଥା ଏଇଟା, କୌଣସି ପ୍ରଶାସନର ନଜର ଏଠି ପଡ଼ୁନାହିଁ, ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଭକ୍ତମାନେ ଅଛନ୍ତି, ସେଇମାନଙ୍କର ଯାହା ଚାନ୍ଦା ଚପଟ, ଚାଉଳ, ଯାହା ପଇସା କୋଡ଼ି ଦେଉଛନ୍ତି, ସେ ପାହୁଚ ନାହିଁ, ଯେଉଁ କଷ୍ଟରେ ଉଠୁଛନ୍ତି ଉପରକୁ। ଆମର ବାଲେଶ୍ୱର ଜିଲ୍ଲାରେ କେବଳ ପଞ୍ଚଲିଙ୍ଗେଶ୍ୱର ଗୋଟିଏ ଟ୍ରଷ୍ଟ ଅଛି, ଯେଉଁଠି ସେଇଠି ସବୁ ପଇସା ସେଇଠି ଯାଉଛି। କିନ୍ତୁ ସେଇ ପ୍ରକାର ଯଦି ଟିକିଏ ନଜର ଦିଅନ୍ତେ ସମସ୍ତେ, ତାହେଲେ ଏଠି ବି ବହୁତ ଉନ୍ନତି ହେଇପାରନ୍ତା। ପର୍ଯ୍ୟଟନ ସ୍ଥଳୀ ଖୁବ୍ ଭଲ ହୁଅନ୍ତା। ପିକନିକ୍ ପ୍ଲେସ୍ ବି ଅଛି, ମାର ଝରଣା ବି ଅଛି। ଆଉ ଏମ୍ଏଲ୍ଏକୁ ମଧ୍ୟ ଆମେ ଜଣାଉଛୁ ଏ ବାବଦରେ। ଆଉ ଦେଖାଯାଉ ତାଙ୍କ ଇଚ୍ଛା, କେବେ କ'ଣ ସାହାଯ୍ୟ କରୁଛନ୍ତି। ଆମେ ତ ସେମିତି ଚାଲିଛୁ।
ଧନ୍ୟବାଦ।
ପାଖକୁ କ'ଣ ପାଇଁ ଆସିଛନ୍ତି?
ମାଙ୍କର ବହୁ ମହିମା ଅଛି। ମୋର ମାକୁ ଆସିକି ଯେତେବେଳେ ବଣ ଜଙ୍ଗଲ ସବୁ ଥିଲା, ଆଜି ଛଡ଼ାଛଡ଼ି କରିକି ମୋର 10-12 ବର୍ଷ ପିଲାପିଲି ହେଲେ ନାହିଁ। ମାକୁ ଡାକିବାର ଡାକି ଦେଇଛି, ଗୋଟେ ମାନେ ସଡନ୍ ପୁରା ମୋର ମା ମୋତେ ପୁତ୍ର ମୋତେ ଗୋଟେ ଦେଇଛନ୍ତି।
ଆଚ୍ଛା, ଏ ନେଇକି କ'ଣ କରୁଛନ୍ତି? ଆଜି ଏଇ ଯେଉଁ ପୂଜା ହେଉଛି, ଏ ଆୟୋଜନ ଆପଣ କରୁଛନ୍ତି ନା କ'ଣ?
ନା, ଆମେ ସବୁ ଆମର ଯେଉଁ କମିଟି ଅଛି, ଏସବୁ କରୁଛୁ। ଗାଁର ଯାହା ଚାନ୍ଦା ଯିଏ ଯାହା ଦେଉଛି, ଆଉ ଗାଁ ଚାଉଳପତ୍ର ଆଣିକି ଯିଏ ଯାତ୍ରୀରେ ଆସୁଛନ୍ତି, ସିଏ ବି କିଛି ପନିପରିବା ସବୁ ଆଣୁଛନ୍ତି, ଚାଉଳପତ୍ର ଆଣୁଛନ୍ତି। ସମସ୍ତେ ସାହାଯ୍ୟ ଧରିକି ଆସି ସାହାଯ୍ୟ କରୁଛନ୍ତି। ଆଉ କରିକି ଏଇ ଯେଉଁ ଅନୁଷ୍ଠାନ ଏଇ ରୋଷେଇ ବସୁଛି, ଏଇ ପନିପରିବା ସବୁ କଟା ଚାଲିଛି। ଲୋକ ଏଠି ଖାଇକି ଯିବେ, ମାନେ ଉପାସ ଏଠି କେହି ଯିବାର ନାହିଁ। ସେମିତି ଅନୁଷ୍ଠାନ ଖାଇବାକୁ ଦିଆହେଉଛି।
ପରିଚୟ ଟିକେ ଦେବେ।
ମୋ ନାଁ ଅନିରୁଦ୍ଧ ସାହୁ, ଅମରପୁର, ସୋର, ବାଲେଶ୍ୱର। ମୁଁ ଏଠିକି ପ୍ରାୟତଃ ଗୁରୁବାର ଦିନ ଆସେ, କାହିଁକି ନା ମୋର ବି କାମ ଜୟ ହେଇଛି। ମାଆଙ୍କର ମହିମା ବହୁତ। ଏଇ ଯେଉଁ ବର୍ଷା ଦିନ ହୁଏ, ବର୍ଷା ଦିନ ହେଲା ବେଳେ ରାସ୍ତାଘାଟ ସବୁ ଓଦା ହେଇଯାଏ, ପୁରା କାଦୁଅ ଚଟପଟ। ଆସିବା ପାଇଁ ଆମର ବହୁତ କଷ୍ଟ ହୁଏ। ଲୋକ ବହୁତ ଆସିପାରୁନାହାନ୍ତି, ଭକ୍ତଙ୍କ ସମାଗମ କମି କମି ଟିକେ ଯାଉଛି। କିନ୍ତୁ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଆମେ ବି ଭଲରେ ଆସିପାରନ୍ତେ, ପାଉଚ ପାଉଚ ହେଇପାରନ୍ତା, ପ୍ରଶାସନ ଟିକେ ଘର ଫର ହେଇପାରନ୍ତା, ଆଶ୍ରୟସ୍ଥଳୀ ହେଇପାରନ୍ତା। ଭକ୍ତମାନେ ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, କଷ୍ଟରେ ଯାଉଛନ୍ତି। ଏତିକି ସରକାର ଯଦି କିଛି ଟିକେ ପଦକ୍ଷେପ ନିଅନ୍ତେ, ଭଲ ହୁଅନ୍ତା।
ଧନ୍ୟବାଦ।
ମୁଁ ଏଠିକି ପ୍ରାୟ ଆଜକୁ 2-3 ବର୍ଷ ହେଲା ଆସୁଛି। ଆଉ ପ୍ରାୟ ମାଆଙ୍କର ଦୟାରୁ ଏଠି ମୋର ପ୍ରାୟ ସବୁ ବହୁ ଜିନିଷ ମୁଁ ତାଙ୍କ ପାଖରୁ ଇଏ ପାଇଛି। ଆଉ ଆମର ଗାଁରେ ବି ବହୁ ଲୋକ ଆସନ୍ତି। ଗୁରୁବାରକୁ ଗୁରୁବାର ଏଠି ମାଆଙ୍କର ପୂଜା ହୁଏ। ତାପରେ ଟିକିଏ ଅସୁବିଧା ହେଉଛି ଯେ ଆସିବା ପାଇଁ ରାସ୍ତାରେ କିମ୍ବା ଏଠି ରହିବା ପାଇଁ ଘର ଏନେ ବର୍ଷା ନାହିଁ। ଯଦି ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ତାହେଲେ ବହୁ ଲୋକ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ସହିତ ରାଧାକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।